ନମସ୍କାର, ମୁଁ ଇପ୍ସିତା ମହାପାତ୍ର ଅଲିଭା ସ୍ମୃତିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରେମିକାଟିଏ ତା ପ୍ରେମିକର ଅପେକ୍ଷାରେ ଅଛି। ଏମିତି ପ୍ରେମିକଟିଏ ଯେ କଥା ଦେଇ ଯାଇଥିଲା ଫେରିବ ବୋଲି, ହୁଏତ ସେ ଫେରିନି ଆଉ। ମରିଚିକାଟିଏ, ମରୁଭୂମିର ମରିଚିକାଟିଏ, ଅଥବା ହୁଏତ ଗୋଟେ ଏମିତି ଅସରନ୍ତି ସ୍ୱପ୍ନଟିଏ ଯାହା ଏକ ଉଦ୍ଭଟ କଳ୍ପନା। ହଁ, ଏକ ଉଦ୍ଭଟ କଳ୍ପନା ଯାହା କେବେ ବାସ୍ତବରେ ପରିଣତ ହେବନି। ମୋ କବିତାଟି ବି ୟା ଉପରେ ପରିବେଷ୍ଟିତ। କବିତାର ଶୀର୍ଷକ ହେଲା ସେ ତୁମେ ନା ତୁମ ପ୍ରତିଛବି। ପ୍ରତୀକ୍ଷାରେ ଥିଲି ମୁଁ ଫେରିବ ବୋଲି, କଥା ଦେଇ ଗୋଟେ ଲକ୍ଷ୍ୟରେ ଚାଲିଗଲ ରାତିରେ କାଲି। ସଙ୍କୋଚ ହେଉଛି, ହୃଦୟର ବେଦନା ପୁଣି ବଢ଼ିଯାଉଛି। ହୃଦୟକୁ କି ଉତ୍ତର ଦେବି, ସେ ତୁମେ ନା ତୁମ ପ୍ରତିଛବି? ନିସ୍ତବ୍ଧ ରାତିରେ ଝରଣା କୂଳରେ ଭେଟିଥିଲେ ଆମେ ଦୁହେଁ। ପରିଚୟର ପ୍ରତିଉତ୍ତରରେ କହିଲ, ଅଜଣା ପଥିକଟେ ମୁଁ, ଅନ୍ୟଥା କିଛି ନୁହେଁ। ରହସ୍ୟମୟୀ ସେ ଆଖିରେ ଦେଖିଲି ପ୍ରେମର ଚାତକ। ଲାଗିଥିଲ ମୋର ହଜିଥିବା ପ୍ରେମ ନୁହେଁ ଅଜଣା ପଥିକ। ହେଲେ ସଙ୍କୋଚ ହେଉଛି, ହୃଦୟର ବେଦନା ପୁଣି ଜୋରେ ବଢ଼ିଯାଉଛି। ହୃଦୟକୁ କି ଉତ୍ତର ଦେବି, ସେ ତୁମେ ନା ତୁମ ପ୍ରତିଛବି? ମାୟା ନଗରୀର ମାୟାବିନୀ ପରି ମାୟା ଜାଲକରେ ଦେଲ ଛନ୍ଦି। ନୀରବ ରହିବି ହୃଦୟ ଆଜି ସାଜିଲା ପ୍ରତିବାଦୀ। ଅସ୍ପଷ୍ଟ ସେ ଓଠର ଭାଷା କହିଦେଉଥିଲା ଅସରନ୍ତି କଥା, ମାତ୍ର ଆକୃଷ୍ଟ ଏ ପ୍ରେମଭିଳାଷୀ ମନ ସବୁ ଶୁଣୁଥିଲା ଅସୁମାରୀ କଥା। ଓହ, ସେ ରଜନୀଗନ୍ଧାର ବାସ୍ନା ହଠାତ୍ ପାଲଟିଗଲା ମରୁଭୂମିର ତୃଷ୍ଣା। ଯାହାର ବାସ୍ନା ମହକୁଥିଲା ରାତିଦିନ, ଆକସ୍ମାତ୍ ମରୀଚିକା ପରି ହୋଇଗଲା ସେ ସ୍ୱପ୍ନ। ତଥାପି ପ୍ରଶ୍ନ ଆସିଲା, ତୁମେ ପ୍ରକୃତ ଥିଲ ନା ଥିଲା ମୋ କଳ୍ପନା? ପୁଣି ଟିକେ ସଙ୍କୋଚ ହେଲା, ହୃଦୟର ବେଦନା ପୁଣି ବଢ଼ିଗଲା। ହୃଦୟକୁ ଅବା କି ଉତ୍ତର ଦେବି, ସେ ତୁମେ ନା ତୁମ ପ୍ରତିଛବି? ଧନ୍ୟବାଦ।